Hi friends, welcome back to my channel Explore with Ashwini. ଆଜି ଆମେ ଆସି ପହଞ୍ଚିଛୁ ଡାବରଖୋଲ ଜଳପ୍ରପାତ। ଆକ୍ଚୁଆଲି ଆମେ ଏଇ ରାସ୍ତା ଦେଇ ଯାଇଥିଲୁ ଦେଓଝର। ଦେଓଝରରୁ ଫେରିଲା ବେଳକୁ ଦେଖିଲୁ ଏଠି ଗୋଟେ କ'ଣ ଡବଲ ୱାଟରଫଲ୍ ଲେଖାଯାଇଛି ଆଉ ଗୋଟେ ଡାବରଖୋଲ। ତ ସାଙ୍ଗମାନେ କହିଲେ ଚାଲ ଯିବା, ଦେଖି ଆସିବା। ତ ଆମେ ଚାଲିଛୁ। ସେମ୍ କଟକରୁ ଏହା ମଧ୍ୟ 100 କିଲୋମିଟର ଆଉ ଭୁବନେଶ୍ୱରରୁ 122 କିଲୋମିଟର। ଆପଣ ଯଦି ଦେଓଝର କେବେ ଆସୁଛନ୍ତି, ତାହେଲେ ଏକା ସମୟରେ ଆପଣ ଦୁଇଟି ଯାକ ଝରଣା ଆରାମସେ ଦେଖିପାରିବେ। ପ୍ରଥମେ ଦେଓଝର ଯାଇପାରିବେ, କିଛି ସମୟ ବଞ୍ଚେଇ ଆସି ଡାବରଖୋଲରେ ଆପଣ ଝରଣାରେ ସ୍ନାନ କରିପାରିବେ, ପିକନିକ୍ ବି କରିପାରିବେ। ବହୁତ ସୁନ୍ଦର ସ୍ଥାନ। ରୋଡ଼ କନେକ୍ଟିଭିଟି ଟିକେ ଖରାପ ଅଛି, ତଥାପି ଆପଣ ଯଦି ପ୍ରକୃତିକୁ ଭଲ ପାଉଥାନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସ୍ଥାନ। ପାର୍କିଂ ନାହିଁ, ଭଗବାନଙ୍କ ଭରସାରେ ଗାଡ଼ି ପାର୍କିଂ କରିକି ଯିବେ। ଆଉ ସେମିତି କିଛି ବ୍ୟବସ୍ଥା ସେଠି କରାଯାଇ ନାହିଁ ସରକାରଙ୍କ ତରଫରୁ। ତଥାପି ସେମିତି କିଛି ପ୍ରୋବ୍ଲେମ୍ ବି କେବେ ଆସିନି, କମ୍ପ୍ଲେନ୍ ବି କେବେ ଆସିନି କି ଗାଡ଼ି ଚୋରି ହେବାର କି କିଛି ପ୍ରୋବ୍ଲେମ୍ ହେବାର। ଡରନ୍ତୁନି, ମୁଁ ଆପଣଙ୍କୁ ଡରଉନି। ଆକ୍ଚୁଆଲି ଏଇଟା ଓଳବ ରିଜର୍ଭ ଫରେଷ୍ଟ, ଓଳବ ସଂରକ୍ଷିତ ଜଙ୍ଗଲ। ବହୁତ ସୁନ୍ଦର ଜଙ୍ଗଲ, ଘଞ୍ଚ ବନାନୀ। 3 କିଲୋମିଟର ଜଙ୍ଗଲ ଭିତରେ ଚାଲି ଚାଲି ଆମକୁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ପାହାଡ଼ିଆ ରାସ୍ତାରେ ଚାଲିବା ଆଉ ପ୍ଲେନ୍ ରାସ୍ତାରେ ଯିବା ଭିତରେ ଆକାଶ ପାତାଳର ପାର୍ଥକ୍ୟ ଥାଏ। ରାସ୍ତାର ଦୁଇ ପାର୍ଶ୍ୱରେ ସବୁଜ ଜଙ୍ଗଲ। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଯେତେବେଳେ ଆପଣ ଜଙ୍ଗଲ ଭିତରେ ଚାଲୁଥିବେ, ବଢ଼ିଆ ଲାଗିବ। ଏ ଦେଖନ୍ତୁ, ଜଙ୍ଗଲ ଭିତରେ ପୁଣି ଆମକୁ ଗୋଟେ କନଫ୍ୟୁଜନ୍ ଆସିଲା, ଦୁଇଟା ରାସ୍ତା ଅଛି। ଏଠି ଗୋଟେ ରାସ୍ତା ଦେଖନ୍ତୁ, ଆଉ ଗୋଟେ ରାସ୍ତା ଏପଟେ ବି ଅଛି। ତେଣୁକରି ଆପଣ ଯଦି ଡାବରଖୋଲ ଆସୁଛନ୍ତି, ଏଇଟା ହେଉଛି ପରଫେକ୍ଟ ରାସ୍ତା, ଆପଣ ସେ ରାସ୍ତାରେ ଯିବେନି। ଜଣେ କିଏ ଗୋଟେ ପଥର ବି ରଖିଛନ୍ତି, ତଥାପି ଆମେ ବି ଚେଷ୍ଟା କରୁଛୁ କହିବା ପାଇଁ ଭିଉଅର୍ସକୁ କି ଦୁଇଟା ରାସ୍ତା, ଜଙ୍ଗଲରେ ବହୁତ ଗୁଡ଼ିଏ ରାସ୍ତା ଏମିତି ଥାଏ, ତେଣୁକରି ଦେଖିକି ଯିବେ। ଆକ୍ଚୁଆଲି ଏଠି ନେଟୱାର୍କ ବି ନାହିଁ ଆଉ ଗୁଗଲ୍ ମ୍ୟାପ୍ ବି ଏଠି କାମ କରିବନି, ତେଣୁକରି ଆପଣଙ୍କୁ ସାବଧାନତାର ସହିତ ଜଙ୍ଗଲ ଭିତରେ ଯିବାକୁ ପଡ଼ିବ। ଅଙ୍କା ବଙ୍କା ରାସ୍ତା ଦେଇ ଆମେ ଚାଲିଛୁ। ପ୍ରଥମ ସୋପାନରେ ଆମେ ପହଞ୍ଚିଗଲୁ। କାଦୁଅ ପାଣି, ବର୍ଷା ଦିନେ ବହୁତ ଭୟଙ୍କର ଥିବ ଏ ରାସ୍ତା। ଏବେ ତ ବର୍ଷା ନାହିଁ, ତଥାପି ପାଣି ଅଛି, ଚାଲିବାକୁ ବି ଏତେ ଇଜି ହେବନି। ତଥାପି ଆପଣ ଯେତେବେଳେ ଜଙ୍ଗଲରେ ଚାଲିଥିବେ, ଆପଣ ପ୍ରକୃତିର ନୀରବତାକୁ ଭଲ ଭାବେ ଅନୁଭୂତି କରିପାରିବେ। କମ୍ପ୍ଲିଟଲି ସାଇଲେଣ୍ଟ ଥିବ, ଆପଣ ଚାଲିଥିବେ, ଖାଲି ଆପଣଙ୍କ ପାଦର ସ୍ୱର ଆଉ କିଛି ଅଜଣା ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ସ୍ୱର ଶୁଣାଯିବ ଖାଲି ଆପଣଙ୍କୁ। କେତେବେଳେ ପାହାଡ଼ ଆପଣଙ୍କୁ ଚଢ଼ିବାକୁ ପଡ଼ିବ ତ କେତେବେଳେ ଆପଣଙ୍କୁ ପାହାଡ଼ରୁ ଓହ୍ଲେଇବାକୁ ବି ପଡ଼ିବ। ଇଏ ଗୋଟିଏ ବହୁତ ବଢ଼ିଆ ଅନୁଭୂତି, ଜଙ୍ଗଲ ଭିତରେ ଟ୍ରେକ୍ କରିବା, ଚାଲି ଚାଲି ଯିବା ବହୁତ ବଢ଼ିଆ ଲାଗେ। ମୁଁ ଆକ୍ଚୁଆଲି ପ୍ରକୃତିକୁ ବହୁତ ଭଲ ପାଏ, ସେଥିଲାଗି ମୁଁ ଏ ସ୍ଥାନଟିକୁ ଚୁଜ୍ କରିଛି। ଆଉ ଆପଣ କେହି ବିଶ୍ୱାସ ବି କରିବେନି କି କଟକ ଜିଲ୍ଲାରେ ଝରଣା ଅଛି, ଆଉ ଦୁଇ ଦୁଇଟା ଝରଣା, ଆହୁରି ଏତେ ବଡ଼ ଝରଣା। ଆଉ ଇଏ ଝରଣାଟି ତ ମ୍ୟାକ୍ସିମମ୍ ଲୋକ ଜାଣି ବି ନାହାନ୍ତି ଡାବରଖୋଲ ଜଳପ୍ରପାତ ଅଛି ବୋଲି। ବହୁତ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆମ ସହପାଠୀମାନେ ଆଗରେ ଆଗରେ ଚାଲିଛନ୍ତି। ପ୍ରାୟତଃ ଆମେ 1 କିଲୋମିଟର କ୍ରସ୍ କରିସାରିଲୁଣି। ଆଉ ଆଗକୁ ଯିବୁ କି ନାହିଁ ତାଙ୍କର ମନରେ ପ୍ରଶ୍ନ, କେତେବେଳେ ଝରଣା ଆସିବ? ଆଉ ଜଙ୍ଗଲରେ ଆପଣ ଯେତେବେଳେ ବି ଯିବା ଆସିବା କରୁଥିବେ କି କୌଣସି ପ୍ରକାରର ଟ୍ରେକିଂ କରୁଛନ୍ତି, ତ ସାବଧାନତାର ସହିତ ଆପଣଙ୍କୁ ଯିବାକୁ ପଡ଼ିବ, କାହିଁକିନା ଜଙ୍ଗଲରେ ବାଘ, ଭାଲୁ, ହାତୀ, ଜଙ୍ଗଲୀ ଜାନୁଆର ବି ଥାଇପାରନ୍ତି। ଯାହା ହଉ, କିଛି ଭାଇମାନେ ଏରୋ ମାର୍କ ବି ଦେଇଛନ୍ତି କି ଆପଣ କେବେ ମିସ୍ କରିବେନି, ସିଧା ସିଧା ରାସ୍ତାରେ ଯିବେ। ଗୋଟିଏ ଗୋଟେ ଏରୋ ମାର୍କ ବି ଅଛି, ତେଣୁକରି ଆପଣ ଏତେ ଶୀଘ୍ର ଭୁଲିବେନି ବି। ଗୋଟିଏ ସିଧା ରୋଡ଼ରେ ଆପଣ ଚାଲିବେ। ମୁଁ ବି ଭାବୁଛି ଆଉ କେତେ ସମୟ ଚାଲିବାକୁ ପଡ଼ିବ। ଆଉ ଜଙ୍ଗଲର ସୌନ୍ଦର୍ଯ୍ୟ, ଆକ୍ଚୁଆଲି ପ୍ରକୃତିର ସୌନ୍ଦର୍ଯ୍ୟ କେବେ ଭାଷାରେ ତ ବର୍ଣ୍ଣନା କରିହୁଏନି। ତଥାପି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଝରଣାର କୂଳେ କୂଳେ ଆମେ ଚାଲିଛୁ। ମଝିରେ ମଝିରେ ଆପଣ ସେ ଝରଣାଟିକୁ ମଧ୍ୟ କ୍ରସ୍ କରିବେ। ମୁଁ ତ ଥରେ ଅଲରେଡ଼ି କ୍ରସ୍ କରିସାରିଛି, କାହିଁକିନା 3 କିଲୋମିଟର ଚାଲିଲେ ସେ ଝରଣାଟିକୁ ଆପଣ ସ୍ଥାନେ ସ୍ଥାନେ କ୍ରସ୍ କରିବାକୁ ପଡ଼ିବ। କିନ୍ତୁ ପାଣି ନାହିଁ। ଦେଖିବା ଝରଣାରେ କେତେ ପାଣି ଅଛି, ଝରଣା କୂଳେ ପହଞ୍ଚିଲେ ଜଣାପଡ଼ିବ। ଛୋଟ ଛୋଟ ପଥର ବନ୍ଧମାନ କରାଯାଇଛି, ହୁଏତ ପିକନିକ୍ ଆସୁଥିବା ପିଲାମାନେ କରିଛନ୍ତି କି ସ୍ଥାନୀୟ ଲୋକମାନେ କରିଛନ୍ତି। ଯାହା ହଉ, ଝରଣାକୁ କ୍ରସ୍ କରିବାକୁ ସୁବିଧା ହେଉଛି। ଏଇ ଗଛରେ କିଛି ଫଳ ହେଇଛି, ଗୋଟେ ଅଜଣା ଫଳ। ଆକ୍ଚୁଆଲି କିଏ କହୁଛନ୍ତି ଏଇଟା କେନ୍ଦୁ ବୋଲି, କିଏ କହୁଛନ୍ତି ଆଉ କ'ଣ। କିନ୍ତୁ ଆକ୍ଚୁଆଲି ଗୋଟେ କଥା ମନେ ରଖିବେ, କେବେ ବି ଯଦି କିଛି ଜାଣିନଥିବେ ତାହେଲେ କେବେ ଟ୍ରାଏ କରିବେନି, ଠିକ୍ ଅଛି? ମାନେ ଖାଇବେନି, ବିଷ ବି ହେଇଥାଇପାରେ। ବହୁତ ବଢ଼ିଆ। ଏ ସୁନୀଲ, ଏଇଟା କ'ଣ କିରେ? ଏ ହାତୀ ହଗିଛି ନା କ'ଣ? ଏ ବୋଧ ହୁଏ ହାତୀର ଯିବା ରାସ୍ତା, ହାତୀମାନଙ୍କର। ଜଙ୍ଗଲୀ ହାତୀମାନେ ଏପଟେ ବୋଧ ହୁଏ ପାଣି ପିଇବାକୁ ଆସନ୍ତି। ଆମକୁ ସାବଧାନତାର ସହିତ ଯିବାକୁ ପଡ଼ିବ, କାହିଁକିନା ଅଲରେଡ଼ି ସନ୍ଧ୍ୟା ହେଇ ଆସିଲାଣି। ଆମେ ପ୍ରଥମେ ଦେଓଝର ଯାଇଥିଲୁ, ତାପରେ ଦେଓଝରରୁ ଏବେ ଫେରିଛୁ ଡାବରଖୋଲ ଦେଖିବା ଲାଗି, ଡାବରଖୋଲ ଜଳପ୍ରପାତ। ମନରେ ଭୟ ବି ଆସୁଥାଏ, କାହିଁକିନା ଏ ସମୟଟା କୌଣସି ପିକନିକ୍ ଲାଇକ୍ ବଣଭୋଜିର ସମୟ ନୁହେଁ କି କୌଣସି ଲାଇକ୍ ଫେଷ୍ଟିଭ୍ର ସମୟ ନୁହେଁ କି ବହୁତ ପର୍ଯ୍ୟଟକ ଆସିଥିବେ ତ ଭିଡ଼ ବି ଲାଗିଥିବ, ତ ଡର ଲାଗିବନି। ଆକ୍ଚୁଆଲି କେହି ବି ନାହାନ୍ତି, ଆମେ ଖାଲି 2-3 ଜଣ ଚାଲିଛୁ। କିନ୍ତୁ ଗୋଟିଏ କଥା, ଯଦି ଆପଣ ମନରେ ଅଛି କି ଆପଣ ଯାଇ ପହଞ୍ଚିବେ ଝରଣା କୂଳରେ କେମିତି ବି ହେଉ, ତ ଚାଲିଥିବେ। ଆମେ ବି ଚାଲିଛୁ। ଶୀତ ଦିନରେ ଏଠାକୁ ବହୁତ ପର୍ଯ୍ୟଟକ ଆସିଥାନ୍ତି ପିକନିକ୍ କରିବା ଲାଗି। ପିକନିକ୍ ପାଇଁ ବହୁତ ବଢ଼ିଆ ସୁନ୍ଦର ସ୍ଥାନଟିଏ। କିନ୍ତୁ ଯେହେତୁ ଆପଣଙ୍କୁ 3 କିଲୋମିଟରରୁ 4 କିଲୋମିଟର ପର୍ଯ୍ୟନ୍ତ ଟ୍ରେକ୍ କରିବାକୁ ପଡ଼ିବ। ତେଣୁକରି ଆପଣ ସାଥିରେ ୱାଟର ବଟଲ୍ ଆଉ କିଛି ଖାଦ୍ୟ ବି ଧରି ଆସିଥିବେ, ନଚେତ ଆପଣଙ୍କୁ ଭୋକ ବି ଲାଗିପାରେ ଆଉ ଶୋଷ ବି ଲାଗିପାରେ। ଏଗେନ୍ ଆମେ ପୁଣି ସେଇ ଜଳପ୍ରପାତଟିକୁ ଅତିକ୍ରମ କରୁଛୁ। ବହୁତ ସୁନ୍ଦର ସ୍ଥାନଟିଏ, ବଟ୍ ଡେଭଲପ୍ ହେଇନି। ପିକନିକ୍ ପାଇଁ ସବୁଠାରୁ ବହୁତ ବଢ଼ିଆ ସ୍ଥାନଟିଏ, କାହିଁକିନା ବହୁତ ବଡ଼ ସ୍ପେସ୍। ଏତେ ବଡ଼ ଜାଗାରେ ବହୁତ ମାନେ ପର୍ଯ୍ୟଟକ ଆସିଲେ ବି କିଛି ଅସୁବିଧା ହେବନି, କାହିଁକିନା ଜଙ୍ଗଲରେ ଏତେ ବଢ଼ିଆ ବଢ଼ିଆ ସ୍ଥାନ ଅଛି ଏଠି ପିକନିକ୍ କରିବା ଲାଗି। ତ ଇଜିଲି ମାନେ ପିକନିକ୍ ପାଇଁ ଯେଉଁ ଆକ୍ଚୁଆଲି ଆସନ୍ତି ବାହାରୁ, କେଉଁଠି ଆମେ ପିକନିକ୍ କରିବୁ, ଜାଗା ନାହିଁ, ସେସବୁର ପ୍ରୋବ୍ଲେମ୍ ଏଠି ଆଉ ହେବ ନାହିଁ, କାହିଁକିନା ଏତେ ବଡ଼ ଜାଗା ଇଏ। ସ୍ଥାନେ ସ୍ଥାନେ ପାଣି ବି ଅଛି। ଆପଣ ଯେଉଁଠି ବି ସ୍ଥାନରେ ରହିକି ଆପଣ ପିକନିକ୍ କରିକି ରିଟର୍ଣ୍ଣ କରିପାରିବେ। ଝରଣା କୂଳେ କୂଳେ ଆମେ ଚାଲିଛୁ, ଦୁଇ ପାର୍ଶ୍ୱରେ ଜଙ୍ଗଲ। ଯଦି ବର୍ଷା ହେଇଥିବ ତାହେଲେ ଇଏ ମୋଟେ ଚାଲିକି କେବେ ପସିବୁଲ୍ ହେବନି ଜଙ୍ଗଲ ଭିତରେ ଯିବା, କାହିଁକିନା ଏଇଟା ପୁରା କାଦୁଆ ମାଟି, ବହୁତ ପଥର କମ୍ ଅଛି। ତେଣୁକରି ଆପଣ ଯଦି ପ୍ରପର୍ ସୁଜ୍ ଆଉ ପ୍ରପର୍ ଡ୍ରେସଅପ୍ରେ ଆସିଥିବେ, ତାହେଲେ ଆପଣ ଏ ଜାଗାକୁ ବର୍ଷା ଦିନେ ଆସିପାରିବେ, ଅଦରୱାଇଜ୍ ଆସିପାରିବେ। ଅଦରୱାଇଜ୍ ଡ୍ରାଏ ସମୟରେ ଆସିବେ, ଲାଇକ୍ ୱିଣ୍ଟର ୟା ସମର। ସମର ସମୟରେ ତ ଶୁଖିଯାଏ, ଝରଣାରେ ପାଣି ବି ନଥାଏ, ବହୁତ କମ୍ ଥାଏ। ବଟ୍ ୱିଣ୍ଟର ସମୟରେ ଅଳ୍ପ ବହୁତ ପାଣି ଥାଏ, ପିକନିକ୍ ବି କରିହେବ ଆରାମରେ। ପ୍ଲେନ୍ ଏରିଆରେ 3 କିଲୋମିଟର ଚାଲିବା ଆଉ ପାହାଡ଼ ଉପରକୁ 3 କିଲୋମିଟର ଚାଲିବା ଭିତରେ ଆକାଶ ପାତାଳର ପାର୍ଥକ୍ୟ। ହଁ ଆଜ୍ଞା, ଆମେ ଥକିଗଲୁଣି ପୁରା। ଆଉ 1 କିଲୋମିଟର ଅଛି ବୋଧହୁଏ। ଚାଲନ୍ତୁ ଦେଖିବା। ଚାଲିଛୁ, କେତେବେଳେ ଝରଣା ପହଞ୍ଚିବ ସମସ୍ତଙ୍କର ପ୍ରଶ୍ନ। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ନା, ଆଉ ଗୁଗଲ୍ ମ୍ୟାପ୍ ବି ଏଠି କାମ କରୁନି, ନେଟୱାର୍କ ବି ନାହିଁ, ତେଣୁକରି ପ୍ରିପେୟାର ହେଇକି ଆସିବା କଥା। 3 କିଲୋମିଟର ଚାଲିବାର ଅଛି କି 4 କିଲୋମିଟର ଚାଲିବାର ଅଛି, ଜଙ୍ଗଲ ଏତେ ଦୂରରେ ଅଛି, ପ୍ରପର୍ ଇନଫର୍ମେସନ୍ ନେଇକି ଆସିବେ। ଆମେ ଆକ୍ଚୁଆଲି ଯେଉଁ ସମୟରେ ଆସିଛୁ ସେ ସମୟରେ କେବେ ଆସିବା କଥା ନୁହେଁ, it's two dangerous. ଜଙ୍ଗଲ ଭିତରେ ଏମିତି ବୁଲିବା ବି ଠିକ୍ ନୁହେଁ। ଜଙ୍ଗଲର ଜୀବଜନ୍ତୁ ବହୁତ ଅଛନ୍ତି, ଜଙ୍ଗଲୀ ବାରହା ଅଛନ୍ତି, ହାତୀ ଅଛନ୍ତି, ଭାଲୁ ବି ଅଛନ୍ତି। ତେଣୁକରି କେୟାରଫୁଲି ଜଙ୍ଗଲ ଭିତରକୁ ଆସିବେ। ଝରଣାର ଶବ୍ଦ ଆମକୁ ସ୍ପଷ୍ଟ ଭାବରେ ଶୁଣାଯାଉଛି। ଏଇଟା ବୋଧେ ତାର, ମୋତେ ଲାଗୁଛି ଡବଲ ୱାଟରଫଲ୍ ଯେଉଁ ଅଛି, ଏଇଟା ବୋଧେ ତାର ପ୍ରଥମ ଝରଣାଟା ଏଇଟା। ଆଉ ଗୋଟିଏ ଝରଣା ଉପରେ ବୋଧହୁଏ ଅଛି। ଚାଲନ୍ତୁ ଏଇ ଝରଣାଟାକୁ ଦେଖିନେବା। ଆକ୍ଚୁଆଲି ସମୟ ବି ହେଇଗଲାଣି, କାହିଁକିନା ଆମେ ପ୍ରଥମ ଦେଓଝର ଯାଇଥିଲୁ, ଆଉ ଦେଓଝରରୁ ଫେରିଲା ବେଳକୁ ଆସିଗଲୁ। ତେଣୁକରି ଆମେ ଆଉ ସେ ଝରଣା ନିକଟକୁ, ବଡ଼ ଝରଣା ନିକଟକୁ ପହଞ୍ଚିଗଲୁ। ଏଇଟା ବୋଧେ ତାର ତଳ କ'ଣ ଶୁଣିଲି, ଏଇଟା ତଳ ଭାଗଟା ନା? ହଁ, ସେଇଆ ହେଇଥିବ। ଥାକ ଥାକ ହେଇକି ପାଣି ପଡ଼ୁଛି, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଏଠି ଗୋଟେ କେଭ୍ ବି ଅଛି। ଆକ୍ଚୁଆଲି ଆମକୁ ଡର ଲାଗିଲା ସେ ଗୁମ୍ଫା ପାଖକୁ ଯିବାକୁ, କାହିଁକିନା ରାସ୍ତା ନାହିଁ। ଆଉ ସେଠି ବି କିଛି ଦେବାଦେବୀ ଅଛନ୍ତି, ଯିଏ ପୂଜା ବି ପାଆନ୍ତି। କିନ୍ତୁ ଏ ସମୟରେ ସେଠିକି ଯିବା ଆମକୁ ଭୟ ଲାଗିଲା। ବହୁତ ସୁନ୍ଦର ଝରଣା। କଟକ ଜିଲ୍ଲାର ପ୍ରସିଦ୍ଧ ଝରଣା ମଧ୍ୟରୁ ଗୋଟିଏ ଡାବରଖୋଲ ହେଉଛି ଅନ୍ୟତମ। ସମସ୍ତେ ଜାଣିଛନ୍ତି ଦେଓଝର ବିଷୟରେ, କିନ୍ତୁ ଡାବରଖୋଲ ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। କୌଣସି ସାଇନ୍ ବୋର୍ଡ଼ ବି ନାହିଁ। କେହି ସହପାଠୀ ହୁଏତ ଲେଖିଛନ୍ତି Dabarkhol waterfall, double waterfall, 3 kilometres away from here. ଗୋଟେ କଲଭର୍ଟ ଉପରେ ଲେଖାଯାଇଛି ରୋଡ଼ ସାଇଡ଼୍ରେ। ଆପଣ ଯେବେ ଆସିବେ ତ ପଚାରିକି ବି ଆସିପାରିବେ।
ଆମେ ଏକ ସୁନ୍ଦର ୱାଟରଫଲ୍ ନିକଟରେ ପହଞ୍ଚି ସାରିଛୁ, ଯାହାର ନାମ ଡାବରଖୋଲ ୱାଟରଫଲ୍। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ସ୍ଥାନଟିଏ।
ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତି, ତାହେଲେ please subscribe and share also.
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ସ୍ଥାନଟି ପିକନିକ୍ ପାଇଁ ବହୁତ ବଢ଼ିଆ। ଆପଣଙ୍କୁ ଟିକେ ମେହନତ କରିବା ପାଇଁ ପଡ଼ିବ, କାହିଁକି ନା ଏଇଟା 3 କିଲୋମିଟର ଡିପ୍ ଫରେଷ୍ଟ ଭିତରେ ଅବସ୍ଥିତ।
Thanks for watching. Please like, share and subscribe. Thank you. Please subscribe my channel. Thank you.